ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଆଗ୍ରାର ତାଜମହଲରେ ମିଳିବ ମାଗଣା ଏଣ୍ଟ୍ରି। ପର୍ଯ୍ୟଟକମାନେ ନିଃଶୁଳ୍କରେ ବୁଲି ଦେଖିପାରିବେ ତାଜମହଲ। ଏଥିସହ ଆଗ୍ରାର ଅନ୍ୟାନ୍ୟ ସ୍ମାରକୀୟ ମଧ୍ୟ ମାଗଣାରେ ବୁଲି ଦେଖିପାରିବେ। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସ ଅବସରରେ ମହିଳାଙ୍କ ପାଇଁ କରାଯାଇଛି ଅନେକ ବ୍ୟବସ୍ଥା। ସାରା ବିଶ୍ୱରେ ମହିଳା ଦିବସ ପାଳନ କରାଯିବ। ମାର୍ଚ୍ଚ 8 ତାରିଖ ଦିନ ଆଗ୍ରାସ୍ଥିତ ସମସ୍ତ ସ୍ମାରକୀ ଏବଂ ତାଜମହଲର ଟିକେଟ୍ କାଉଣ୍ଟର ବନ୍ଦ ରହିବ। ଏନେଇ ଦିଲ୍ଲୀସ୍ଥିତ ଏଏସ୍ଆଇ ମୁଖ୍ୟାଳୟରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାର ସୁବିଧା ଉଠାଇପାରିବେ ବିଦେଶୀ ପର୍ଯ୍ୟଟକ। ତାଜମହଲ, ଆଗ୍ରା ଦୁର୍ଗ, ଫତେହପୁର ସିକ୍ରି, ସିକନ୍ଦର ଆକବର କବର ତଥା ମରିୟମ କବର ଏବଂ ରାମବାଗ ପାର୍କ ସମେତ ଆଗ୍ରାର ସମସ୍ତ ସ୍ମାରକୀକୁ ମାଗଣାରେ ପ୍ରବେଶ ଅନୁମତି ମିଳିବ। 2020 ମସିହାରେ ପ୍ରଥମ ଥର ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଘୋଷଣା କରିଥିଲା ଯେ ମହିଳା ଦିବସ ଅବସରରେ ଭାରତୀୟ ତଥା ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ଦେଶର ସମସ୍ତ ଐତିହାସିକ ସ୍ଥଳୀକୁ ମାଗଣାରେ ପ୍ରବେଶର ସୁବିଧା ଯୋଗାଇ ଦିଆଯିବ। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଶର ସମସ୍ତ ପର୍ଯ୍ୟଟକଙ୍କୁ ସ୍ମାରକୀଗୁଡ଼ିକରେ ମାଗଣା ପ୍ରବେଶ ଯୋଗାଇ ଦିଆଯାଉଛି। ସମାଜରେ ମହିଳାଙ୍କ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥାଏ। ପ୍ରଥମେ ନ୍ୟୁୟର୍କ 1909 ମସିହା ଫେବୃଆରୀ 28ରେ ପାଳନ କରିଥିଲା। ପରେ ପରେ ଏହାକୁ ସମସ୍ତଙ୍କ ପରାମର୍ଶକ୍ରମେ ମାର୍ଚ୍ଚ 8 ତାରିଖକୁ କରାଯାଇଥିଲା। ଡିଜିଟାଲ ଲିଙ୍ଗଗତ ସମାନତା ପାଇଁ ଅଭିନବତା ଏବଂ ପ୍ରଯୁକ୍ତି ବିଦ୍ୟା ରହିଛି ଚଳିତ ବର୍ଷର ବିଷୟବସ୍ତୁ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ ତଥା ସାଂସ୍କୃତିକ, ରାଜନୈତିକ, ଶିକ୍ଷକତା ଏବଂ ସାମାଜିକ ଅର୍ଥନୀତିରେ ଆଗରେ ରହିଛନ୍ତି। ଦିନକ ପରେ ଅନ୍ତର୍ଜାତୀୟ ମହିଳା ଦିବସ, ଏଥିପାଇଁ ସବୁଠି ଶେଷ ହୋଇଛି ପ୍ରସ୍ତୁତି। ଅନ୍ୟପଟେ ମହିଳା ଦିବସ ବ୍ୟତୀତ ମାର୍ଚ୍ଚ 8 ତାରିଖରେ ସାରା ଦେଶ ପାଳିବ ହୋଲିର ପର୍ବ। ଭୁବନେଶ୍ୱରରୁ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।